Morning guys, welcome to my new vlog. ଆଉ ଆଜି ହେଉଛି ପୁରୀର ସେକେଣ୍ଡ ଡେ। ଆଉ ଆଜି ଆମେ ଯିବା ବୁଲିବା ପାଇଁ। ଆଉ ଆପଣ ତ ଜାଣିଥିବେ, ମୁଁ କହିଥିଲି କାଲି ଯେଉଁ ଯିବା 10ଟା ଜାଗା ବୁଲିବା। ଆଉ ଏଇଠୁ ଏବେ ବାହାରିଲେ ଆମେ, ଆଉ ଯିବା ଏବେ ବୁଲାବୁଲି କରିକି।
ଉତରି ଆସ ରେ, ପଳେଇ ଆସ, ଏଇ ଚାଲି ଚାଲି ପଳେଇ ଆସ।
ଏଇଠୁ ଯିବା କେମିତି?
ଚାଲି ଚାଲି ଏଇଠି ତ ପାଖର 1 କିଲୋମିଟର ଯୋଉ ଅଟୋ ଆମେ।
ତ ଆମେ ରୁମ୍ ଛାଡ଼ିଦେଲୁ, ଏବେ ଯିବା ଏ ଟେମ୍ପୋରେ ଯିବା। ଆଗରେ ଯାଇକି ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରୁ ସେପଟେ ଡାଇରେକ୍ଟ ଯିବା, ସିଏ ଆମକୁ ନେଇକି ବୁଲେଇବ 10ଟା ଜାଗା। 10ଟା ଜାଗାରେ ବୁଲିଲା ପରେ ସନ୍ଧ୍ୟାବେଳେ ଆମେ ପୁଣି ରାତିରେ ଆଜି ଟ୍ରେନ୍ ଚଢ଼ିବା, ଟ୍ରେନ୍ ଚଢ଼ିକି ଯିବା। ଆଉ କୁଆଡ଼େ ଗଲେ ଭାଇ, କୁଆଡ଼େ ଗଲେ?
ଏଠି ନାହିଁ, ଏଠି ନାହିଁ, ସେଠି ଟୁ ସିରେ ଅଛି ଗୋଟେ ଖାଲି, ସେଠି ବସ।
ତ ଆମେ ଏଠି ଆସିକି ରାମଚଣ୍ଡୀ ପୀଠରେ ପହଞ୍ଚି ଯାଇଛୁ। ତ ଏଇପଟେ ଏଇ ଥିଲା ମାତା ରାମଚଣ୍ଡୀ ପୀଠ ମନ୍ଦିର। ଆଉ ଆକ୍ଚୁଆଲି ଆମେ ଖାଇନି ଏତେ ପର୍ଯ୍ୟନ୍ତ, ଭୋକ ଲାଗିଲେ ଭାରି ଜୋରେ। ଏବେ ଯିବା ଖାଇଦେବା କିଛି। ଆଉ ମାନେ ଆମେ ଯେଉଁ ଟ୍ରାଭେଲ୍ ଆସିଛେ, ମାନେ ଟାଇମ୍ ଲିମିଟ୍ 10 ମିନିଟ୍ ଏଠି ବୁଲିବା ପାଇଁ, ମାନେ ଜାଗା ଦେଖି 10 ମିନିଟ୍ ଛଡ଼ା ହେଉଛି। ତ ସେଇ 10 ମିନିଟ୍ ଭିତରେ ଖାଇଦେଇକି ପୁଣି ଯାଇଥାଉ ଆମକୁ ବସ୍ ଭିତରକୁ। ଆଉ ଏବେ ଆମେ ଖାଇଦେବା କିଛି, ଯାଇ ଖାଇଦେଇକି ତାପରେ ଯିବା ବସ୍ ଭିତରକୁ। ଆଉ ଏଟା ହେଉଛି ଗୋଲ୍ଡେନ୍ ବିଚ୍। ତ ଇଏ ହେଉଛି ଗୋଲ୍ଡେନ୍ ବିଚ୍, ଦେଖିପାରୁଥିବେ। ମାନେ ପୁରୀ ବିଚ୍ ଠାରୁ ମାନେ ନାଁଟା ଶୁଣିତେ କିନ୍ତୁ ବହୁତ ଭଲ ଲାଗୁଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୋଲ୍ଡେନ୍ ବିଚ୍, ଗୋଲ୍ଡେନ୍ ବିଚ୍, ये है ଗୋଲ୍ଡେନ୍ ବିଚ୍। ତ ଦେଖିପାରୁଥିବେ ଗୋଲ୍ଡେନ୍ ବିଚ୍ର ନଜାରା। କେହି ନାହାନ୍ତି, କିଛି ନାହିଁ। ସକାଳ ସକାଳ ଏଠି ଭିଡ଼ ହେଇନି। ଏଠି 10 ମିନିଟ୍ ଖତମ। ଟାଇମ୍ ଲିମିଟ୍ ଖତମ हो गया। ଏବେ ବସ୍କୁ ଯିବା ପୁଣି। ଆଉ 10ଟା ଭିତରେ ବୋଧେ କୋଣାର୍କ ବୋଧେ। ଚାଲନ୍ତୁ ଯିବା, ଆଉ 10ଟା ବଜେ ଦେଖା ହବା କୋଣାର୍କରେ। ଆମେ କୋଣାର୍କରେ ପହଞ୍ଚିଯାଇଛେ। ଆଉ ଏବେ ଏଠି ହୋଟେଲରେ ଅର୍ଡ଼ର ଦେଇଆସିଲେ ଖାଇବା, କାହିଁକିନା ଆଜି ମାନେ ଦିନ ସାରା ଖାଇବା ଏଇ କୋଣାର୍କରେ ହିଁ ଖାଇକି ଯାଇଥିବ, କାହିଁକିନା ଆଉ ହୋଟେଲ କେଇଠି ଠିଆ ହେବନି ଗାଡ଼ି କି କୁଆଡ଼େ ମିଳିବନି। ଏଇଠି ଏକାଥରେ ଦିନ ସାରା ଖାଇବା, ତାପରେ ଦିନ ସାରା ବୁଲିବା। ଆଉ ଏବେ ଯିବା ହେଉଛୁ କୋଣାର୍କ ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା ଏଇ ସାଇଡ଼୍ର ଇଏ କୋଣାର୍କ ମନ୍ଦିର ଯିବା ପୂର୍ବରୁ ଏଇ ଛକଟା ଯେଉଁ ଅଛି, ସେଇ ଛକର ଦୃଶ୍ୟ ଏଇଟା। ଏଇଟାରେ ଆମକୁ 1 କିଲୋମିଟର ପାଖାପାଖି ଚାଲିତେ ହେବ ବୋଧେ, ଜାଣିନି। ତ ଯାହା କହୁଥିଲେ ଗାଇଡ଼ କହୁଥିଲେ ଆଉ 1 କିଲୋମିଟର ପାଖାପାଖି ଚାଲିତେ ହେବ। ତ ଆଗରେ ଆମ ଗାଇଡ଼ ଚାଲିଛନ୍ତି।
ବୁଲିକି ଆଇଲା ବେଳକୁ।
ହଁ, ଏଠି ଆମେ ଖାଇବା ସେଠି ଅର୍ଡ଼ର ଦେଇ ଆସିଲେ, ଆଉ ବୁଲିକି ଆସିଲା ବେଳକୁ ଖାଇବା ହେଇଯିବ। ଖାଇଦେଇକି ଡାଇରେକ୍ଟ ଏଠି ପୁରୀ ଲାଷ୍ଟ ଥିଲା ଟୁରିଷ୍ଟ। ତାପରେ ଏଠୁ ଯିବା ଭୁବନେଶ୍ୱର ଡାଇରେକ୍ଟ ଯିବା। ଚାଲନ୍ତୁ ମନ୍ଦିର ପାଖକୁ ଯାଇ ଦେଖୁଛି। ଟଙ୍କା ହେଇଛି 70 ଟଙ୍କା, 70 ଟଙ୍କା, ସରି 80 ଟଙ୍କା, ଭୁଲ କହିଦେଲି। 80 ଟଙ୍କାର ଚଷମା ପିନ୍ଧିକି ଆମେ ଷ୍ଟାଇଲ୍ ମାରିବା 400 ଟଙ୍କା।
ବନ୍ଦ ହେଇଗଲା, ହଉନି।
ନା ହଉଛି।
ଗଲୁ କୋଉଠି? କୋଣାର୍କ ମନ୍ଦିରରେ ପହଞ୍ଚିଗଲୁ। ଆମ ଗାଡ଼ିକୁ ଖୋଜି ପାଉନି। ଗାଡ଼ି କୁଆଡ଼େ ଗଲେ?
ହେଇ ପୁରା ହେଇ।
ସେଇଠି ଜାଣିନା। ଏବେ ଆମେ କୋଣାର୍କରେ ଆସିକି ପହଞ୍ଚିଛୁ। ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି। ଆଉ ଆସ। ତ ପ୍ରବଳ ଲୋକ, ସକାଳୁ ସକାଳୁ ବି ପ୍ରବଳ ଲୋକ ଏଠି। 8:42 ହେଲା, ମାନେ 9ଟା ବେଳଠୁ ଏତେ ଲୋକ, ମାନେ ପ୍ରବଳ ଲୋକ। ସେ ଚଷମାଟା କେମିତି ଲାଗୁଛି ଜାଣିନାହିଁ।
ଏମିତି ଲାଗୁଛି ତୁ ଯାଉନୁ କିଣିକି ଆଣିବୁ ଦିନେ।
ଆଉ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି କୋଣାର୍କ ମନ୍ଦିର ସାମ୍ନାର, ଏଇଆ କିଛି ଦୃଶ୍ୟ ଅଛି। ଆଉ ସେପଟେ ଟିକଟ କାଉଣ୍ଟର ଅଛି, ଟିକଟ କଟା ହଉଛି। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ମାନେ ପୁରା ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ପୁରା ସାମ୍ନାରେ ପୁରା ବହୁତ ବଢ଼ିଆ ଲାଗୁଛି। କୋଣାର୍କ ମନ୍ଦିର ଏଇଟା ଆମେ ବହିରେ ପଢୁଥିଲେ। ଇଏ ହେଉଛି କୋଣାର୍କ ମନ୍ଦିରର ଦୃଶ୍ୟ। ଆଉ ଦେଖିପାରୁଥିବେ ସାମ୍ନାରେ କୋଣାର୍କ ମନ୍ଦିର ଅଛି।
ଭାଇ, ଫଟୋ।
ତ ବହୁତ ହିଁ ବହୁତ ବଡ଼, ମାନେ ମୋବାଇଲ ଛୋଟ ଦେଖାଯାଉଛି କିନ୍ତୁ ବହୁତ ହିଁ ବଡ଼। କୋଣାର୍କ ମନ୍ଦିର ସାମ୍ନାରେ ଏଠି ଠିଆ ହେଇଛେ।
80 ପରା।
ଆସନ୍ତୁ ଯିବା ଦେଖିବା।
80 ଟଙ୍କା ପରା।
ମାନେ ଭିତରକୁ ଛାଡୁନାହାନ୍ତି। ସାମ୍ନା ଆସନ୍ତୁ ଯିବା।
ଇଧର ବୋୟା।
ଆକ୍ଚୁଆଲି ଏଠି କିଛି ମାନେ ଯାହା କହିଲେ କି ଏଠି କିଛି ପୂଜା ଫୂଜା ହୁଏନି, କାହିଁକିନା ଏଠି କିଛି ଠାକୁର ବି ନାହାନ୍ତି କି ଏଠି କିଛି ପୂଜା ହିଁ ହୁଏନି।
ଇଂରେଜ ମାନେ
ତ ଏଠି ଖାଲି ମନ୍ଦିରଟା ତିଆରି ଯୋଉ ହେଇଥିଲା, ତ ଆସିছে ବୁଲିବା ପାଇଁ। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ଅଛି। ତ ଏଇଟା କ'ଣ ମୁଁ ଜାଣିନାହିଁ ଆକ୍ଚୁଆଲି। ଆଉ ଉପରକୁ ଯିବା, ଦେଖିବା କ'ଣ। ହଁ, କ'ଣଟା ନା ଏଇଟା କ'ଣଟା?
ଏଇଟା ହିଁ ନାଟ ମନ୍ଦିର ପରା।
ସେପଟଟା?
ସେପଟା କୋଣାର୍କ ମନ୍ଦିର।
ଏଇଟା
ଏଇଟା ନାଟ ମନ୍ଦିର। ଏଇଟା ହଉଛି ବାହାଘର ହେଇଛି।
ତ ଏଇଟା କ'ଣ ମୁଁ ଆକ୍ଚୁଆଲି ଜାଣିନାହିଁ। ଆଉ ଭିତରକୁ ଜାଣିବା ଆକ୍ଚୁଆଲି ଏଟା ସେଟା ତ ମନ୍ଦିରଟା କୋଣାର୍କ ମନ୍ଦିର। ଆଉ ଏଇଟା କ'ଣଟା ଚାରିପଟେ ମୁଁ ଜାଣିପାରୁନି। ଏଇଟା ଗୋଟେ ଅଧା ହେଇଛି। ଏଇଟା ଦେଖିପାରୁଥିବେ, ଭିତରେ ସବୁ ଫଟୋ ହିଁ ଉଠାଉଛି। ଏବେ ଏଠୁ ଯିବା, ମାନେ ଟାଇମ୍ ଆମର ସରିଗଲାଣି। ବୁଲାବୁଲି ତ ଯାଇତେ ତ ଇଚ୍ଛା ହଉନି ଆକ୍ଚୁଆଲି। ତ ଏବେ ଯିବା ହୋଟେଲ ପାଖକୁ ଯିବା, ହୋଟେଲ ପାଖକୁ ଯିବା। ତାପରେ ଆସ, ଆସୁନ, କିସ କରିବୁ? ଆସିବନି, ଆସିବନି। ହୋଟେଲ ପାଖକୁ ଯିବା ଆଉ ଟିକେ ଖାଇଦେଇକି ତାପରେ 9ଟା 9:30 ବେଳେ ଟ୍ରେନ୍, ସରି, ବସ୍ ବାହାରିବ ଭୁବନେଶ୍ୱରକୁ। ଚାଲନ୍ତୁ ଯିବା ଆଉ ଯାଇକି ବସ୍ ପାଖରେ ଦେଖା ହେବା। ଏପଟେ ଏଣ୍ଟ୍ରି କଲେ ଆଉ ଏପଟେ ଯାଇକି ଆମକୁ ସେପଟେ ଏକ୍ଜିଟ୍ କରତେ ହେବ। ଏପଟେ ହେଲା ଏକ୍ଜିଟ୍ ଲେଖା ହେଇଛି, ଏପଟେ ଏକ୍ଜିଟ୍ ପ୍ରସ୍ଥାନ। ଆଉ ଆମେ ସେପଟେ ବି ବୁଲି ପାରିଲେନି, ସେପଟେ ଏରିଆ ବୁଲି ପାରିଲେନି। ଆଉ
ଏଗୁଡାକୁ ବଲର ଫଲର ନେଇକି ଆସିବୁ ସେଇ ବଡ଼
ଆକ୍ଚୁଆଲି ଟାଇମ୍ ନଥିଲା ନା, ମାନେ ଆମେ ବସ୍ରେ ଆସିଛେ ବୋଲି ଟୁରିଷ୍ଟ ବସ୍ର, ତ ସେ ଟାଇମ୍ ଲିମିଟ୍ ଭିତରେ ଆମେ ବୁଲୁଛେ। ତ ଯଦି ଆମେ ନିଜସ୍ୱ ବୋଲେରୋ କିମ୍ବା ଯଦି ବୁକ୍ କରିକି ଆସିବ, ମାନେ ଫ୍ୟାମିଲି କିମ୍ବା ସାଙ୍ଗସାଥି ଯଦି ପର୍ସନାଲ୍ ବୁକ୍ କରିକି ଆସିଲ, ତ ଏଠି ବୁଲି ପାରିବ ଶାନ୍ତିରେ। କାହିଁକିନା ଟୁରିଷ୍ଟ ବସ୍ ସହିତ ଆସିଲେ ସେ ତାଙ୍କ ଟାଇମ୍ ଲିମିଟ୍ ଭିତରେ ଏତିକି ଟାଇମ୍ରେ ଦେବେ, ସେଇଠୁ ଏତିକି ବୁଲିବ। ତ ଏଭଳିଆ କଥା। ତ ଏବେ ଆମେ ଯିବା, ଟାଇମ୍ ହେଇଗଲାଣି ଆକ୍ଚୁଆଲି। ତ ଚାଲନ୍ତୁ ଯିବା। ଏଇପଟେ ତ ଏକ୍ଜିଟ୍, ଯାଇକି ଦେଖା ପୁଣି ହୋଟେଲରେ ଖାଇବା, ଖାଇକି ବାହାରିବା। ଆଉ ଚାଲନ୍ତୁ ଯାଇକି ନେକ୍ସଟ ଷ୍ଟପେଜରେ ଦେଖାଉଛେ, ମାନେ କୋଉଠି
ନନ୍ଦନକାନନ ଆଉ ଗୋଟେ।
ନନ୍ଦନକାନନ ନୁହେଁ, କ'ଣ ଗୋଟେ କହୁଥିଲେ 3 ନମ୍ବର।
ଏଇଟା ତ 3 ନମ୍ବର ପଡ଼ିଲା।
ହଁ, 3 ନମ୍ବର। ଆଉ 7ଟା ଜାଗା ବୁଲିବା। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଆଗ ଷ୍ଟପେଜରେ ହେଉଛି, ତ ସେଇଠି ଦେଖା ହବା। ହଁ, ଇଏ ଧଉଳିଗିରି, ଧଉଳିଗିରି,
ହାଇ ଗାଇସ୍, ମୁଁ ଏବେ ଧବଲଗିରିରେ ଅଛି। ସାଢେ ଅଛି ଏଇଟା।
ଧଉଳିଗିରି, ଧଉଳିଗିରି।
यहाँ आने का कितना टाइम है?
ऊपर 15 मिनट घूम के नीचे आना है।
यहाँ कितना टाइम है?
ଉପରେ 15 ମିନିଟ୍ ଘୁରିକି ପଳେଇ ଆସିବା।
ଆଉ ତୁ
ଏବେ ଆମେ କେଇଠି ଅଛେ?
ଏବେ ଆମେ ଧବଳଗିରି ଯିବା।
ଧବଲଗିରିରେ ଆମେ ଅଛେ ବର୍ତ୍ତମାନ।
ବସରେ ବସିଛେ ଓଡ଼ିଶା।
ହଁ, ଇଏ କହିଲାଣି ଧବଲଗିରି, ଧବଲଗିରି।
ବର୍ତ୍ତମାନ ଅଛି ଆମ ରାଜଧାନୀ ପୁରୀରେ।
ଆରେ ଆମ ରାଜଧାନୀ ପୁରୀ।
ଇଏ ଯେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି ଏଟା।
ଆଉ କହୁଛି ଆମ ରାଜଧାନୀ ପୁରୀ ରହୁଛି।
ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡର ଯୋଉ ଅଛି ଧଉଳିଗିରି ଶାନ୍ତି ସ୍ତୂପ ଉପରକୁ ଯିବା, ଦେଖିବା।
ऊपर ही कर ऊपर ज्यादा लगी है।
ତ ଚାଲନ୍ତୁ ଯିବା, ଉପରକୁ ଯାଇ ଦେଖ। ଇଏ ହେଲା ଧଉଳିଗିରି ଶାନ୍ତି ସ୍ତୂପ ପୀଠଟା। ଆଉ ଏଠି ପ୍ରବଳ ଭିଡ଼ ଅଛି, ଏଠି ବି ପ୍ରବଳ ମାତ୍ରାରେ ଭିଡ଼। ସେପଟେ ସବୁ ସ୍କୁଲ ଛୁଆମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ତବେ ଉପରକୁ ଯା, ଦେଖିପାରୁଥିବେ ପୁରା ମାନେ ମସ୍ତ ଲାଗୁଛି ଏପଟେ।
ଆଉ ତମ ବାପା ନାଁ ଧରୁଛୁ?
ତ ଦେଖିପାରୁଥିବେ ଏବେ ଆମେ ଶାନ୍ତି ସ୍ତୂପ ଉପରକୁ ଯାଉଛେ। ଆଉ
ଠିକ ଅଛି, ଅବିକା ପରେ ଫୋନ କରୁଛି ତାହେଲେ।
ଦେଖିପାରୁଥିବେ ପୁରା ଖତରା ହିଁ ଆସୁଛି। ଆସ, ଫଟୋ ଉଠେଇବା କଥା କହନି। ଏପଟେ ପୁରା ଧୂଆଁ ଧୂଆଁ ଦେଖାଯାଉଛି ସେପଟଟା, ବହୁତ ଉପରେ ଅଛି। ଆମେ ଆକ୍ଚୁଆଲି ଗାଡ଼ିରେ ଆସିଲେ ଜଣା ପଡ଼ିଲାନି। ଆଉ ଇଏ ହେଲା ଶାନ୍ତି ସ୍ତୂପ ଉପରର ଦୃଶ୍ୟ। ଆଉ ଦେଖିପାରୁଥିବେ ଆମ ପଛପଟରେ ପୁରା ବହୁତ ହି ଉପରକୁ ଆମେ ଆସିଛେ।
ଆସ ଭାଇ।
ଇଏ ହେଉଛି ଧଉଳିଗିରି ଶାନ୍ତି ସ୍ତୂପର ମନ୍ଦିରଟା ଏଟା। ଆଉ ମନ୍ଦିରଟା ଏମିତି କିଛି ଅଛି। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ ଭାଇ, କଲ୍ କଲ୍ କଲ୍, ପଳେଇ ଆସ। ତ ହେଲା ଏପଟେ ଏପଟେ ସେପଟେ ସେପଟେ ପଳେଇବା। ଆଉ ଆକ୍ଚୁଆଲି କୋଉଠି ଗୋଟେ ଠିକ୍ ସେ ବୁଲି ହଉନି। ଟାଇମ୍ ଆମେ ଯେମିତିକା ବନ୍ଧା ପଡ଼ିକି ଆସିଛେ, ମାନେ ଏତିକି ଟାଇମ୍ ଭିତରେ ତମେ ଛଡ଼ା ଗଲା କହିଦେବ ଛଡ଼ା ଯାଇ, ଏତିକି ଟାଇମ୍ ଭିତରେ ଖାଇବ ପିଇବ, ସେମିତି ଆମେ ଆସିଛେ। 15 ମିନିଟ୍ ଥିଲା ଟାଇମ୍, ଆମ 15 ମିନିଟ୍ ଆମେ ସେଠି ଫଟୋ ଉଠା ସବୁ ପଳେଇଗଲା। ତ ଚାଲନ୍ତୁ ଏବେ ଯିବା, ତାପରେ ଯିବା ବୋଧେ ଲିଙ୍ଗରାଜ ମନ୍ଦିର ଯିବା ବୋଧେ। ଫଟୋ ଉଠେଇଲେ ତାଙ୍କୁ ଦେଖେଇଲା ଗୋଟେ ପ୍ରକାର, କିନ୍ତୁ ଦେଲା ଗୋଟେ ପ୍ରକାର। ଦେଖ, ଦେଖାଯାଉଛି ହେଇ ଗୋଟେ ଉଠେଇଲା ଗୋଟେ ପ୍ରକାର, କିନ୍ତୁ ଦେଲା ଗୋଟେ ପ୍ରକାରର। ସେଟା କ'ଣ ଅଛି? ଆଉ 20 ଟଙ୍କା ମାତ୍ର ନା, ଭଲ ହେଇଛି, 20 ଟଙ୍କାର ଭଲ ହେଇଛି।
20 ଟଙ୍କା ବରବାଦ। 20 ଟଙ୍କାର ପ୍ରିଣ୍ଟ ଆଉଟ୍ ବାହାର କରିକି ତାପରେ
ଆଉ ଏବେ ଯିବା ତଳକୁ, ତଳକୁ ଯାଇକି ଡାଇରେକ୍ଟ ଲିଙ୍ଗରାଜ ମନ୍ଦିର ଯିବା। ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଯାଇକି ଦେଖାଉଛି।
देख रहे हैं, नजर आ रहा है सबसे बड़ा मंदिर जो है बाबा लिंगराज का मंदिर। थोड़ा सा आगे गाड़ी हमारा दाएं तरफ घूमेगा तो थोड़ा बाएं तरफ नजर डालिएगा। देखिए गाड़ी दाएं तरफ घूम रहा है, बाएं तरफ नजर डालिए। और सिल्लू ग्रुप का सभी मेहमान थोड़ा अपना बाएं तरफ ध्यान से नजर डालते हुए चलिए।
ଏଟା ବହୁତ ବଡ
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏଠି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ସାମ୍ନାରେ ସେପଟେ ପାର୍କିଂ ପାଇଁ ଲୋକ, ତ ଏଠି ପାର୍କିଂ କଲା ଗାଡ଼ି। ତ ଏଠୁ ଆମେ ଚାଲି ଚାଲି ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖକୁ। ଆଉ ଏପଟେ ଦେଖିପାରୁଥିବେ କେଉଁ ମନ୍ଦିରଟା, ସେପଟେ ମନ୍ଦିରଟା ଅଛି, ସେପଟେ ମନ୍ଦିର ଅଛି ନା?
ଓଇ ଆସୁନୁ।
ଏଟା ଗୋଟେ କ'ଣ ମନ୍ଦିରଟା
ସେଇ ରାସ୍ତା ଏଇପଟେ ଥିବ ଆଉ ଚାଲିଲେ ଦେଖିବା।
ସେଇଟା? ଆଚ୍ଛା
କୁଆଡ଼େ ଗଲେ?
ଆଚ୍ଛା, ମନ୍ଦିର ସେପଟେ ଅଛି, ସେପଟେ ଅଛି ମନ୍ଦିରଟା।
ଆମେ ସିନା ପଳେଇଲେ, ସିଏ ଆସୁଛନ୍ତି।
ତ ଚାଲନ୍ତୁ ଯାଇକି ସେଠି ମୁଁ ଦେଖୁଛି, ପହଞ୍ଚିକି ମୁଁ ସେଠି ଦେଖୁଛି। ତ ଇଏ ହେଉଛି ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତାର ଦୃଶ୍ୟ। ମାନେ ଏପଟେ ସେପଟେ ଦୋକାନ ଅଛି, ମାନେ ଅଳ୍ପ କିଛି ଦୋକାନ ଅଛି। ଆଉ ଯାହା ଯେତିକି ଆମ ଗାଇଡ଼ କହୁଥିଲେ କି ମନ୍ଦିର ଭିତରକୁ ଛାଡ଼ିବେନି ମୋବାଇଲ, ତ ବାହାରେ ହିଁ କିଛି କ୍ଲିପ୍ ଦେଇଦେବା। ଏ ହେଲା ବାବା ଲିଙ୍ଗରାଜଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଆଉ
ଭାଇ, କାହାରି କଥା ଶୁଣିବାର ନାହିଁ। ଗଲେ ଭାଇ, ଆମକୁ ଜୁହାର ହେଲେ ପଳେଇ ଆଇଲେ।
ହଁ, କାହାରି କଥା ଶୁଣିବନି, ସିଏ ମୁଣ୍ଡରେ ମାରିଦେବେ ଟିକେ ଚନ୍ଦନ, ମାନେ ସେ ପଇସା ନେବେ।
ଜମା ମାରି।
ଧର ପୁରୀର।
ବୁଝିଲ?
ଆଉ କଦଳୀ ଆଣିଥିଲେ କେତେଟା ତମରକୁ ଚାରିଟା ନା ପାଞ୍ଚଟା ଦେଇଛି, ଆଉ ଦିଟା ମୁଁ ରଖିଛି।
ବାह, ବାସ୍। ତ ଇଏ ହେଲା ଲିଙ୍ଗରାଜଙ୍କ ମନ୍ଦିର।
ଭିତରକୁ ଆଉ ଯିବାନି ନା କଣ?
ପଛପଟେ ଦେଖିପାରୁଥିବେ ଲିଙ୍ଗରାଜଙ୍କ ମନ୍ଦିର ଅଛି। ଆଉ ପ୍ରାୟ ଭିତରକୁ ଯାଇହେବନି, କାହିଁକିନା ଭିଡ଼ ଅଛି ପ୍ରବଳ। ତ ଆମକୁ ଟାଇମ୍ ଆଡ଼ଜଷ୍ଟ କରିକି ଯାଇଥାଉ ପୁଣି ବସ୍ ପାଖକୁ। ତ ଏଇଠୁ ହିଁ ଦର୍ଶନ କରିକି ପଳେଇବା। ଚାଲନ୍ତୁ।
ମୋବାଇଲ ଫୋବାଇଲ ରଖିବୁ, ତାପରେ ଭିତରକୁ ଯିବୁ।
ନା, ମୋବାଇଲ ଯିବାନି ଭିତରକୁ।
ଯିବନି? ଯିବୁ ଯିବୁ, ଠାକୁର ଦେଖା ପାଇବୁନି।
ଏଠି ତ
ବୁଲା ବୁଲେଇ ବୁଲେଇ ମାରିବ ସମସ୍ତଙ୍କୁ।
ଦେଖିପାରୁଥିବେ ପଛପଟରେ କ'ଣ ଗୋଟେ ପୋଖରୀଟା ଅଛି, ଆଉ ତା ନାଁ ବି ମୁଁ ଜାଣିନାହିଁ।
ଆଉ ମୋ ଭିଡିଓ କରୁଛି।
ଏବେ ଆମେ ନନ୍ଦନକାନନ ଆସିକି ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ ହେଲା, ଏଠି ଆସିକି ପହଞ୍ଚିଲୁ। ଆଉ ଆମେ ଯାଉଛୁ ଏବେ ନନ୍ଦନକାନନ ଭିତରକୁ ଯାଉଛୁ। ଆଉ ମାନେ ଭୁବନେଶ୍ୱରରେ ଗୋଟେ ନୋଟିସ୍ କଲି, ବହୁତ କିଛି ଦେଖିବାକୁ ମିଳୁଛି। ଆମ ବାଲେଶ୍ୱରରେ କ'ଣ ଦୁଇ ଚକିଆ ଯାନରେ ଗଲାବେଳେ ବି ଆମେ ସିଙ୍ଗଲ ହେଲମେଟ୍ ପିନ୍ଧିଥାଏ, କିନ୍ତୁ ଦୁଇ ଜଣ ଏଠି ଡବଲ ଗଲାକୁ ବି ଡବଲ ହେଲମେଟ୍ ପିନ୍ଧି ଯାଉଛନ୍ତି। ପ୍ରତ୍ୟେକ ଗାଡ଼ିକି ଦେଖିବେ ଡବଲ ହେଲମେଟ୍ ପିନ୍ଧି ଯାଉଛନ୍ତି।
ପିନ୍ଧି।
ତ ଚାଲନ୍ତୁ ଯିବା, ଆଉ ମୁଁ ମେନ୍ ଗେଟ୍ ସାମ୍ନାକୁ ଯାଇ ଦେଖାଉଛି ଆପଣମାନଙ୍କୁ। ମୁଁ ଶୋଇ ଯାଇଥିଲି, ତେବେ ଟିକଟ ମିଳିଗଲା, ଯିବା ଏବେ ଭିତରକୁ। ଚାଲ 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 ଚାଲ। ଏ ହେଲା ଏଣ୍ଟ୍ରି ଗେଟ୍, ଇଏ ହେଉଛି ଏଣ୍ଟ୍ରି ଗେଟ୍।
ଗାଇସ୍, ମୁଁ ଆଜି ନନ୍ଦନକାନନ ଅଛି, ବାଘ ଛୁଆ ଧରିକି ଯିବି। ବାଘ ତା ମା ଆମ ବାଡ଼ିରେ ରଖିବି, ତା ମାକୁ କ୍ଷୀର ଦବ, କ୍ଷୀର ବିକିବି। ଗାଇସ୍, ବାଘ ଛୁଆ ହେଇକି ବାଘ ଡ୍ରେସ ପିନ୍ଧି ବୁଲିବି, ହାଣ୍ଡିଆ ଦେଇଗଲା ଖାଇବି ତା ସହ ବାଘ ସହ କ୍ଷୀରରେ ମିଶେଇକି।
ଆକ୍ଚୁଆଲି ଇଏ ଟାର୍ଜନ ଫିଲ୍ମର ହିରୋ ହବା କଥା, ଇଏ ଭୁଲ ଏଠିକି ପଳେଇ ଆସିଛି। ଚାଲନ୍ତୁ ଯିବା। ମୋ ଫୋନ୍ ଆକ୍ଚୁଆଲି ଚାର୍ଜ ନାହିଁ, ଯେଇଠି ସରିବ ସେଇଠି ଅଫ୍ ହେଇଯିବ। ଏଇଟା ଲାଷ୍ଟ ବୁଲିବା, ଆଉ ଯେଇଠି ଆମର ସରିବ ସେଇଠି ଅଫ୍ ହେଇଯିବ ଭିଡ଼ିଓ। ଚାଲନ୍ତୁ ଯିବା ଭିତରକୁ, ଟିକଟ ଦେଖିଲେ ଯାଉଛେ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି ହେଇଯାଇଛୁ। ଆଉ ଦେଖିପାରୁଥିବେ ସାମ୍ନାରେ ଏମିତି କିଛି ଦୃଶ୍ୟ ଅଛି। ଆଉ କ'ଣ, ଏବେ ତ ମଜା ଲାଗୁଛି। ମୁଁ ଯେବେ ଆସିଥିଲି, ମୁଁ ଆସିଥିଲି, ମୋର ଯେତେବେଳେ ସିକ୍ସ କ୍ଲାସ୍ ହେଇଥିଲା ସେତେବେଳେ ଆସିଥିଲି ନନ୍ଦନକାନନ। ଆଉ ତାପରେ ନା କୋଉଠି ବୁଲତେ ନା ଆଉ ବୁଲତେ ଆସୁନଥିଲି, ପ୍ରାୟ ଆସୁନଥିଲି। ତାପରେ ଆଜି ଆସିଛି, ଦେଖିବା ଯିବା।
ତ ଏଠି କିଛି ମନେ ପଡୁନି କେଇଠି ହେଇଥିଲା, ମୁଁ କିଛି ସବୁ ଭୁଲିଗଲି। ଏଇଠି ମାଙ୍କଡ଼ ବେ, ଏଇଠି ମାଙ୍କଡ଼, ଏଇଠି ମାଙ୍କଡ଼।
ଛୁଆଟା ଭଲ, ମାନେ ଛୁଆଟା ଭଲ, ଲୋକଟା ଭଲ, କିନ୍ତୁ ଗୋଟିଏ ଦିନ ଖରାପ।
ନା ନା ବେ, ନା ବେ, ନା ବେ, ମାଙ୍କଡ଼ ନୁହେଁ, ଭାଲୁ। Hello hello hello
ଏ ଶଳା ମୋର।
ହ୍ୟାଲୋ।
ହଁ, ତୋ ଭାଇ ବେଶୀ ଆଇବ ଏଇଠି।
ଭାଇ, ତୋ ସାଙ୍ଗ ହେଇଯା।
ସେଟା ମରିଯାଇଥିଲା ନା? ସେଟା ବୁଢା ହେଇଗଲାଣି।
ବୁଢା ହେଇଲାଣି।
ଚାଲିଲା ଟିକେ।
ତ ଏପଟେ କଲରାପତ୍ରିଆ ବାଘ। Don't cross land of barrier. କାଇଁ ବାଘ, କାଇଁ ବାଘ? ବାଘ ସେପଟରେ ଅଛି। କାଇଁ କାଇଁ କହନି?
ଖୋଲା।
ବାଘ, ବାଘ ଆସିଲେ ଦେଖିଆ। ଆ ଏପଟକୁ ଆ, ତ ଫଟୋ ଉଠାଇ। ଆ ଆ, ସାଙ୍ଗ ନବ। ସେପଟେ କଲରାପତ୍ରିଆ ବାଘ ଗଲା, ଏପଟେ ମହାବଳ ବାଘ। ତାପରେ ମହାବଳ ବାଘ କିଧର ଗୟା? ବାଘ, ବାଘ।
ବୁଲା ନବ ପୁରା କହୁଥିଲୁ।
ବାଘ ସେପଟେ ଶୋଇଛି, ସେପଟେ ଶୋଇଛି, ସେପଟେ ଶୋଇଛି।
କାକ କରି।
ହ୍ୱାଇଟ୍ ଟାଇଗର ଉଧରେ ଉଧରେ। ସବୁ ଧଳା ବାଘ ଦେଖିଲ?
ଆଜ୍ଞା।
ତାପରେ ସେପଟେ ହଳଦିଆ ବାଘ ଦେଖିଲ?
ହଁ।
ଏଇ କଳା।
ହେଇ ହେଇ, ଧଳା ବାଘ ଦେଖାଉଛି, ଏଠି ଗୋଟେ ଦେଖାଉଛି, ଏଠି ଗୋଟେ ଦେଖାଉଛି। ଛୁଆ ଆ ବାଘ, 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 ବାଘ। ଉଠି ପାରିବନି। ତ ଧଳା ବାଘ ଦେଖିଦେଲେ, ହଳଦିଆ ବାଘ, ହଳଦିଆ ବାଘ ଦେଖିନେଲେ, ଏବେ ଟେରା ବାଘକୁ ଦେଖିବା। ଏଟା ଏପଟେ। ଏପଟେ ଦେଖିପାରୁଥିବେ ସିଂହ ଦେଖିବା, ସିଂହ, ସିଂହ। ମୁଁ ତ ନିଜେ ହେଇ ସିଂହ, ସିଂହ ବୁଲୁଛି, ଜଙ୍ଗଲର ରଜା।
ବୁଲା, ତୁ ତ ବାଘ ଛୁଆ ନେଇପାରିଲୁନି, ଗୋଟେ ମାଙ୍କଡ଼ ଛୁଆ ନେଇଯା।
ଜୟ ଶ୍ରୀରାମ।
ଧରି ହବ ନା?
ନା ନା, ଧରନି। ମାନେ ହାତୀଟା ବୁଢା ପଡ଼ିଲେଣି।
ମାତ୍ର ତିନିଟା ଅଛି। ଇଏ କିଏ? ଏ ଖରାଟା ବୁଡିବ। ଗାନ୍ଧୀଜିର ତିନି ମାଙ୍କଡ଼। ଗାନ୍ଧୀଜିର ତିନି ମାଙ୍କଡ଼।
ଇଏ ଆକ୍ଚୁଆଲି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସିଛନ୍ତି ଏଠି। ଏପଟେ ଦେଖିପାରୁଥିବେ।
ଇଏ ପକାଇ।
ହାତୀ ଦେଖିପାରୁଥିବେ, ଏପଟେ ତିନିଟା ହାତୀ ଅଛନ୍ତି ନନ୍ଦନକାନନରେ।
ଦେଖିଛୁ ନା ହାତର ଏଇ ହାତୀର କେତେଟା ଗୋଡ? ତୁମ
ଦାନ୍ତ ଚମକୁଛି। କମ୍ପାନୀ ଗୋଟେ।
ହ୍ୟାଲୋ।
ଉଲେଲା ଉଲେଲା। ଦିଟା ଅଛନ୍ତି।
କାହିଁକି ଗୋଟେ
ଆହା, ଏଠି ଦେଖା ହଉନି ବେ।
ଆଉ ଗୋଟେ ଗଛ ଉପରେ ବସିଛି, ଗୋଟେ ଗଛ ଉପରେ ବସିଛି, ଆଉ ଜଣେ ତଳେ। ଦେଖିପାରୁଥିବେ ଆପଣମାନେ।
ଗଛରେ ଉଲେଇଲା। ବେଟ ତ ଦିଟା ଥିଲା ସେଗୁଡା ବେଞ୍ଚ।
ଛୁଆ ଆ ଆ ଆ ତାହେଲେ ଆପଣ ଏପଟା। ହଁ, ଶୋଇଛି। ଆ ତ ଫଟୋ ଗୋଟେ ଉଠେଇ ଆ। ହଁ, ଥିବୁ ଏପଟେ ଚା ପୋଜ ଟିକେ ଦେ। ହଁ, ସ୍ମାଇଲ୍ ପ୍ଲିଜ। ଏଇ ଅନଲାଇନ୍ ଖେଳିଗଲା।
না, ট্রেনিং না ওদের।
काम हो रहा है उधर।
সব ট্রেন করে ওরা, খাওয়ায় ফাওয়ায় সব করে। ওই লোকগুলো যারা খাওয়ায় খাওয়ায় সব ওরাই। ওই যে যেটা বাড়িতে ভাই ওটা বসি। ভাই ওটা বকি না, এটা ভৌনি ওটা বকি। দাঁত ফাত চেঁচাচ্ছে।
ତ ଏପଟେ ଦେଖିପାରୁଥିବେ ଜିରାଫ ଅଛି।
ଆଉ ଦେଖନ୍ତୁ କେତେ ବଡ଼ ଜିରାଫ। ସତ୍ୟ ପଟା ପିଠିରେ ବସିବ। ଏ ଏପଟେ ଅଛି ନା? ନା, ମାଛ ନାହିଁ। ଏପଟେ ସବୁ ସାପ ଅଛି। ଏପଟେ ସବୁ ଦେଖିବା ଭିତରକୁ ଏଣ୍ଟ୍ରି, ସାପ ସବୁ, ବିଭିନ୍ନ ପ୍ରକାର ସାପ ଦେଖିବାକୁ ପାଇବା ଏ ଭିତରେ। ଆଉ କାଇଁ ଏ ସାପ? ଉଧର ଦେଖ, ଉଧର ଦେଖ। ଆକ୍ଚୁଆଲି ଏପଟେ ସବୁ କାଚରେ ରିଫ୍ଲେକ୍ଟ ହଉଛି, କିଛି ଦେଖା ହିଁ ହଉନି।
ଏଇ କେହି କିଛି କହିବନି, ସାପ ଗୋଟେ ଧରି ବେକରେ ଗୁଡେଇବି।
ଦେଖିବା, ଆଗକୁ ଚାଲନ୍ତୁ। ଏପଟ ସାଇଡ୍ ଯିବା, ଦେଖିବା କୁମ୍ଭୀର, ଦେଖିବା କୁମ୍ଭୀର। ମରିଯାଇଛନ୍ତି ନା ସାପ?
ଦେଖିବୁ ଚାଲେ। ଖାଇତେ ଦଉନାହାନ୍ତି କିଏ?
ସେମିତିଆ ପଡ଼ିଥାନ୍ତି, ତାହେଲେ ଗୋଟେ ଢେଲା ମାରି ଦେଖିବୁ। ଟୟ ଟ୍ରେନ୍ ବସିବା। କେଇଠି ଭାଇ ବସିବା?
ଏଠି ତିନି ଅଛି ନା?
ଚାରି ଜଣ କଣ ଯାଉଛ? ତିନି ଜଣ, ତିନି ଜଣ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ତମେ ତିନି ଜଣ ହେଇଗଲେ। ପଳେଇ ଗୋଟେ ଜାଗାରେ।
ମତେ ଲାଗୁଛି ମୁଁ ଏଠି ରଥରେ ବସିଲା ଭଳିଆ ଲାଗୁଛି। ମୋ ପଛରେ ଜଣେ ସବୁ ବସିଛନ୍ତି, କେହି ଓଡ଼ିଆ ବୁଝିପାରୁନାହାନ୍ତି। ଆଉ ତ ଆହୁରି ଆମେ ବହୁତ ଜାଗା ଯାଇପାରିଲେନି। ଆଉ ମୋ ଫୋନ୍ରେ ବି ଏକର ଚାର୍ଜ ନାହିଁ। ଆଉ ଏବେ ଟାଇମ୍ ବି ଆମର ଓଭର ହେଇଗଲାଣି, ଦେଢ଼ ଘଣ୍ଟା ଥିଲା। ଏବେ ଯିବା, ବସ୍କୁ ଯିବା। ଆଉ ବସ୍ ଡାଇରେକ୍ଟ ଯାଇକି ଆମେ ଓହ୍ଲେଇବ, ଆମକୁ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇବ, ସେଇଠୁ ଆମେ ଡାଇରେକ୍ଟ ଟ୍ରେନ୍ ଚଢ଼ିକି ବାଲେଶ୍ୱର ପହଞ୍ଚିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।